ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ଆଜି ଆପଣମାନଙ୍କୁ ଶ୍ରାବଣ ମାସର 16 ମଙ୍ଗଳାଗୌରୀ ବ୍ରତ ବାବଦରେ ସବିଶେଷ ବର୍ଣ୍ଣନା କରିବାକୁ ଯାଉଛି। ଏହା ଅତ୍ୟନ୍ତ ସୌଭାଗ୍ୟବତୀ ବ୍ରତ, ଏହା ଅତ୍ୟନ୍ତ ଅଖଣ୍ଡ ସୌଭାଗ୍ୟବତୀ ବ୍ରତ। ଚାଲନ୍ତୁ ଆରମ୍ଭ କରିବା। ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ମା ଶାଶ୍ୱତ, ମା ଚିରନ୍ତନ, ମା ଅନନ୍ତା, ମା ମଙ୍ଗଳାର ମଙ୍ଗଳା, ମା ମହାଗୌରୀ, ମଙ୍ଗଳା ଗୌରୀ, ତବ ଶ୍ରୀପୟରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଭକ୍ତଙ୍କୁ ନିଜେ ମା ଘଣ୍ଟ ଘୋଡ଼େଇକି ରଖିଥିବୁ ମା। ପ୍ରଥମେ ହେଉଛି ଆମର ଏଇ ଯେଉଁ ଶ୍ରାବଣ ମାସ ଆରମ୍ଭ ହେବ, ଏଇ ଶ୍ରାବଣ ମାସର ସୋମବାର ପରେ ଯେଉଁ ମଙ୍ଗଳବାରଟି ଆସେ, ସେ ମଙ୍ଗଳବାରରୁ ଆମର ମଙ୍ଗଳା ଗୌରୀ ବ୍ରତ ଆରମ୍ଭ କରାଯାଏ। ସେଇଠୁ ଆମର ଆପଣଙ୍କର 16ଟି ମଙ୍ଗଳବାର ଯାଏଁ କରାଯାଏ। ନଚେତ୍ ଆପଣ ଶ୍ରାବଣ ମାସର ଯେତୋଟି ମଙ୍ଗଳବାର ପଡ଼ିବ, ଆପଣ ମଙ୍ଗଳା ଗୌରୀ ବ୍ରତ କରିବେ। ଏହା ହେଉଛି ପ୍ରଥମ ବିଧାନ। ତାପରେ ଆମର ଏଇ ଯେଉଁ ମଙ୍ଗଳା ଗୌରୀ ବ୍ରତ କ'ଣ ପାଇଁ କରାଯାଏ? କାରଣ ମା ମଙ୍ଗଳା ବା ମା ଗୌରୀ, ମା ପାର୍ବତୀ, ସିଏ ଅତ୍ୟନ୍ତ ଖୁସି ବା ପ୍ରସନ୍ନ ମନା ଥାଆନ୍ତି ଆମର ଏଇ ଶ୍ରାବଣ ମାସରେ। କାରଣ ସିଏ ସତୀ ରୂପରେ ଅତ୍ୟନ୍ତ କଠୋର ପରିଶ୍ରମ କରିକି, ତପସ୍ୟା କରିକି ସ୍ୱୟଂ ଦେବାଧିଦେବ ମହାଦେବ ଆଶୁତୋଷଙ୍କୁ ନିଜ ପତି ରୂପେ ପାଇଥାନ୍ତି। ତେଣୁ ତାଙ୍କୁ ତେଣୁକରି ପୁରାଣରେ, ଶାସ୍ତ୍ରରେ, ଶାସ୍ତ୍ର ଅନୁଯାୟୀ କଥାବସ୍ତୁ ରହିଛି, ଏହି ଶ୍ରାବଣ ମାସରେ ମା ମଙ୍ଗଳାଙ୍କୁ, ମା ମଙ୍ଗଳା ଗୌରୀଙ୍କୁ ଯେଉଁ ଝିଅମାନେ କି ସ୍ତ୍ରୀ ଲୋକମାନେ ଯାହା ତାଙ୍କର ମାନସିକ ରୂପେ ଯାହା ମାନିବେ, ମା ପୂରଣ କରିଥାନ୍ତି। ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଏବଂ ଏଇ ଶ୍ରାବଣ ମାସରେ ମା ଗୌରୀ ତାଙ୍କର ଶିବଶମ୍ଭୁ ମହାଦେବଙ୍କ ସହିତ ନିଜ ବାପଘରକୁ ମଧ୍ୟ ଯାଇଥିଲେ। ତେଣୁ ସେ ଅତ୍ୟନ୍ତ ପ୍ରସନ୍ନଚିତା ହେଇଥାନ୍ତି। ତେଣୁ ଆରମ୍ଭ କରିବା ବ୍ରତର ବିଧିବିଧାନ। ଏବଂ ମୁଁ ବ୍ରତର ବିଧିବିଧାନ ଆରମ୍ଭ କରିବା ପୂର୍ବରୁ ମୋତେ ସ୍ନେହାଂଶୁ ସାହୁ ମୋତେ ଗୋଟିଏ କମେଣ୍ଟରେ ମୋତେ ପଚାରିଥିଲେ ଯେ ଏ ଯେଉଁ ମଙ୍ଗଳା ଗୌରୀଙ୍କ ବ୍ରତ କଥା ବହି କେଉଁଠି ମିଳୁଛି ଏବଂ ଏ ବିଷୟରେ ଭଲ କି କହିବା ପାଇଁ ମୋତେ ସିଏ କମେଣ୍ଟରେ ଦେଇଥିଲେ। ତେଣୁକରି ମୁଁ ସେଥିପାଇଁ ଆଜି ଗୋଟିଏ ଭିଡ଼ିଓଟେ କଲି। ଆରମ୍ଭ କରିବା। ପ୍ରଥମେ ଆମେ ବ୍ରତ କରିବା ଆଗରୁ ଆଗ ବ୍ୟବସ୍ଥା କରିବାକୁ ପଡ଼ିବ। ସବୁ ଜିନିଷ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। ପ୍ରଥମେ ହେଉଛି ଆମେ ଗୋଟିଏ ସଫା ପିଢ଼ାଟିଏ ବ୍ୟବସ୍ଥା କରିବା। ତାପରେ ପିଢ଼ା ଉପରେ ବିଛେଇବା ପାଇଁ ନାଲି କପଡ଼ା ବ୍ୟବସ୍ଥା କରିବା ଏବଂ କଳସଟିଏ ସ୍ଥାପନା କରିବା ପାଇଁ କଳସ, ନଡ଼ିଆ ଏବଂ ଗୁଆ, ଗୋଟିଏ ହେଉଛି କଏନ୍ ଗୋଟେ ବା ଆମର ଗୋଟିଏ ପଇସା ଯେଉଁଟା କଳସ ଭିତରେ ରହିବ। ଏସବୁ ଜିନିଷ ଆପଣଙ୍କୁ ବ୍ୟବସ୍ଥା କରିବାକୁ ପଡ଼ିବ। ଏପଟେ ଆପଣଙ୍କର ଦୁଇଟି କପଡ଼ା, ଗୋଟିଏ ହେଉଛି ଧଳା କପଡ଼ା ଆଉ ଗୋଟିଏ ନାଲି କପଡ଼ା। ସେ ହେଉଛି ଆସ୍ଥାନ ତଳେ ରହିବ ଏବଂ ଶିବ ପାର୍ବତୀଙ୍କର ଫଟୋଟିଏ, କାରଣ ଏହା ଯୋଡ଼ା ବ୍ରତ, ଯୋଡ଼ା ଭାବରେ ବ୍ରତ କରାଯାଏ। କାରଣ ସମସ୍ତଙ୍କର ସୌଭାଗ୍ୟବତୀ ସମସ୍ତେ ହେବେ, ଝିଅମାନେ ମଧ୍ୟ ତାଙ୍କର ଯାହା ମାନସିକ କରିଥିବେ ତାହା ପୂରଣ ହେବ। ତେଣୁ ଏହା ହେଉଛି ସୁଖ ସୌଭାଗ୍ୟର ବ୍ରତ। ତେଣୁ ଶିବ ପାର୍ବତୀଙ୍କ ଫଟୋଟିଏ ପିଢ଼ା ଉପରେ ରହିବ ଏବଂ ଗୋଟିଏ ସୁନ୍ଦର, ମେନଲି ହେଉଛି ବସ୍ତ୍ର, ଯେଉଁଟାକି ମାଆଙ୍କୁ ଦିଆଯିବ, ଗୋଟେ ନାଲି ଚୁନରି ସୁନ୍ଦର କି ଜରି ଲାଗିଥିବ ଗୋଟେ ଅଣାଯିବ, ସେଟା ଶିବ ପାର୍ବତୀଙ୍କ ଫଟୋରେ ଦିଆଯିବ। ଏବଂ ଆପଣଙ୍କର ଭୋଗ ପାଇଁ ଆପଣ ବୁନ୍ଦି ଲଡ଼ୁ ଏବଂ ବେସନ ଲଡ଼ୁ, ଏହିପରି ଭୋଗ ସରଞ୍ଜାମ ରେଡ଼ି କରିବେ। ମନେ ରଖିଥିବେ, 16 ଯେହେତୁ ମଙ୍ଗଳବାର ବ୍ରତ, ତେଣୁକରି 16 ସବୁ ଜିନିଷ 16ଟି ଲାଗିବ। ଆପଣ 16ଟି ବୁନ୍ଦି ଲଡ଼ୁ କିମ୍ବା 16ଟି ବେସନ ଲଡ଼ୁ କିମ୍ବା ମିଶେଇକି ବୁନ୍ଦି ଲଡ଼ୁ ବେସନ ଲଡ଼ୁ ମିଶେଇକି 16ଟି କରିବେ। ଏବଂ ଘରେ ଯଦି ଆପଣ ସୁଜିରେ ଯେଉଁ ଆପଣ ସୁଜି ଆମର କରନ୍ତି, ଯେଉଁ ମୋହନ ଭୋଗ ଯେଉଁ କରନ୍ତି ସୁଜିରେ, ସେମିତି ମଧ୍ୟ ଆପଣ ଗୁଜୁରାତି ପକେଇକି 16ଟି କରିପାରିବେ। ସେଇଟା ଆପଣ ଆପଣଙ୍କ ଭାବ ଅନୁସାରେ କରିବେ। ଯାହା ଦେବେ 16ଟି ଆପଣଙ୍କର କାଜୁ, ଖିସମିସ୍, ଆପଣଙ୍କର ଖିସମିସ୍ ହେଲା, ଗୁଜୁରାତି ହେଲା ଏବଂ ପିସ୍ତା ବାଦାମ ହେଲା, ଏସବୁ 16ଟି, 16 16ଟିରୁ ସବୁଥିରୁ ମାଆଙ୍କର ଭୋଗ ଆପଣ ପ୍ରସ୍ତୁତ କରିବେ। ଏବଂ ଶୃଙ୍ଗାର, ମାଆଙ୍କର ଅତି ପ୍ରିୟ ହେଉଛି ଶୃଙ୍ଗାର। ମାଆଙ୍କୁ ଆପଣ ଶୃଙ୍ଗାର ଦେବେ 16ଟି ଚୁଡ଼ି। ମୁଁ ଆଜି ସବୁଜ ରଙ୍ଗର ଚୁଡ଼ି ପିନ୍ଧିଛି, ସାବନ ଆସୁଛି ଆଉ, ତେଣୁକରି ମାଆଙ୍କୁ ଆପଣ ସବୁଜ ରଙ୍ଗର ଚୁଡ଼ି 16ଟି ଦେଇପାରନ୍ତି କିମ୍ବା ନାଲି ଆଉ ସବୁଜ ମିଶା 16ଟି ଚୁଡ଼ି। ଆପଣ ମାଆଙ୍କୁ ଅଳତା, ସିନ୍ଦୁର, ଆଖିରେ କଳା, ତାପରେ ଅତର, ମାଳି, ପାନିଆ, ଛୋଟ ଆଇନା, ଆଉ ହେଉଛି ମାଆଙ୍କର ଟିକିଲି, ଯାହା ଆପଣ ଶୃଙ୍ଗାର, ଯେତେ ପ୍ରକାର ଶୃଙ୍ଗାର ଅଛି, ମେହେନ୍ଦି, ଆପଣ ସବୁ ମାଆଙ୍କୁ ଗୋଟେ ଥାଳିରେ ସଜେଇକି ମାଆଙ୍କୁ ଦେବେ ଏବଂ ତା ଉପରେ ମଧ୍ୟ ଗୋଟେ ସୁନ୍ଦର ଚୁନରିରେ ମାଆଙ୍କୁ ଦେବେ। ମାଆଙ୍କର ଚୁନରି ବହୁତ ପ୍ରିୟ। ଏସବୁ କରିକି ମାଆଙ୍କ ପାଖରେ, ସେ ଫଟୋ ପାଖରେ ଗୋଟେ ଥାଳିରେ, ଗୋଟେ ପରାତରେ ଥୋଇବେ ଆପଣଙ୍କର। ତାପରେ ପାନ 16ଟି ପାନ ଉପରେ ଆପଣଙ୍କର ସବୁ ମୁଖରୁଚି ଦିଆଯିବ। ଗୁଜୁରାତି, ଲବଙ୍ଗ, ସେମିତି ଆପଣଙ୍କର ଲବଙ୍ଗ ହେଉଛି 16ଟି, ଗୁଜୁରାତି ର ସେ ତାକୁ ଫିଟେଇ ଦେବେ, ତା ଭିତରେ ଛୋଟ ଛୋଟ ଯେଉଁ ମଞ୍ଜି ସେ ମଧ୍ୟ 16ଟି, ଗୁଆକୁ ଛୋଟ ଛୋଟ କରି କାଟିକି ତା ଉପରେ ଦିଆଯିବ। ଏହିପରି 16ଟି ପାନରେ ଆପଣ ମୁଖରୁଚି ସବୁ ଦେବେ। ସବୁ ଜିନିଷ 16ଟି ମାଆଙ୍କର ଲାଗିବ, କାରଣ ସେ ହେଉଛନ୍ତି ସ୍ୱୟଂ ମା ଧରିତ୍ରୀ, ଶସ୍ୟ ଶ୍ୟାମଳା ମା ଗୌରୀ, ମା ମହାଲକ୍ଷ୍ମୀ। ତେଣୁ ତାଙ୍କର ଯାହା ପସନ୍ଦ ଆମେ ତାଙ୍କୁ ସେୟା ଦେବା। ତାପରେ ହେଉଛି ଆପଣଙ୍କର ଭୋଗ ହେଇଗଲା, ଆପଣଙ୍କର ପାନ ମଧ୍ୟ ଗୁଆ ସବୁ ରେଡ଼ି ହେଇଗଲା। ତାପରେ ଅରୁଆ ଚାଉଳ ଭଲ କି ଟିକେ ଅଧିକା ଅରୁଆ ଚାଉଳ ନେଇ ଆସିଥିବେ ଏବଂ ହଳଦୀ ଆଣିବେ, କୁମକୁମ ଆଣିବେ, ସିନ୍ଦୁର ଆଣିବେ, ଗୁଆ ଘିଅ, ଦୀପ ପାଇଁ ଗୁଆ ଘିଅ ରେଡ଼ି କରିବେ, ବଳିତା ରେଡ଼ି କରିବେ, କର୍ପୂର ଆଳତି ପାଇଁ ରେଡ଼ି କରିବେ। ପ୍ରାୟ ସବୁ ବୋଧେ ମୁଁ କହିଦେଲି ଆପଣମାନଙ୍କୁ। ଏସବୁ ସବୁ ରେଡ଼ି କଲା ପରେ ଆପଣ ତା ପୂର୍ବରୁ ତ ରେଡ଼ି କରିଦେଇଥିବେ। ଯେଉଁଦିନ ମଙ୍ଗଳବାର ହେବ, ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି ସ୍ନାନ କରିକି, ସ୍ନାନ କଲାବେଳେ ପାଣିରେ ଟିକେ ହଳଦୀ ପକାଇଦେବେ, ସ୍ନାନ କରିବେ। ସ୍ନାନ କଲା ପରେ ଆପଣ ନୂତନ ବସ୍ତ୍ର ପିନ୍ଧିବେ। ବିଶେଷ କରି ମନେ ରଖିବେ, ସେ ବସ୍ତ୍ରରେ ଯେପରି ନେଳିଆ, କଳା କିମ୍ବା ବାଇଗଣୀ ରଙ୍ଗ ନଥିବ। ସେ ବସ୍ତ୍ର ଆପଣଙ୍କର ସବୁଜ, ହଳଦୀ, ହଳଦିଆ, ନାଲିଆ ଏଇଭଳି ହେଇଥିବ, ମାନେ ଶୁଭ ରଙ୍ଗର ବସ୍ତ୍ର ହେଇଥିବ। ତ ସେଇଭଳି, କାରଣ ମାନେ ସଦା ସୁହାଗନର ଇଏ ବ୍ରତ ହେଲା, ମାନେ ସୌଭାଗ୍ୟ, ଅଖଣ୍ଡ ସୌଭାଗ୍ୟବତୀର ବ୍ରତ। ତେଣୁ ସବୁ ପ୍ରକାର ଶୁଭ ଯେମିତି ହେବ ସେମିତି ଆପଣ ଆଜି ମୋର ଯେଉଁ ବେଶର ମଧ୍ୟ ଜାଣିପାରୁଥିବେ। ଆଉ ତେଣୁକରି ସେମିତି ଆପଣମାନଙ୍କର ସବୁ ପ୍ରକାର ଯେମିତି ଶୁଭ ଶୁଭମୟ ହେବ, ସେଇଭଳିଆ ଆପଣ ବସ୍ତ୍ର ପିନ୍ଧିବେ। ବସ୍ତ୍ର ପିନ୍ଧିକି ଆପଣ ଗୋଟିଏ ସୁନ୍ଦର ଆସନଟେ ପକେଇକି ମାଆଙ୍କ ପାଖରେ ବସିବେ। ବସିକି ଆପଣ ପ୍ରଥମେ କ'ଣ କରିବେ? ଫାଷ୍ଟ ଆପଣ ସେ ତଳଟାକୁ ଟିକେ ହଳଦୀ ପାଣି ଦେଇକିନା ଆଗ ପୋଛିଦେବେ। ପୋଛି ସାରିଲା ପରେ ପିଢ଼ାଟି ବସେଇବେ। ପିଢ଼ା ଉପରେ ସୁନ୍ଦର ନାଲି କପଡ଼ାଟି ପକେଇଦେବେ। ତାପରେ ଶିବ ପାର୍ବତୀଙ୍କ ଫଟୋ ଥୋଇଦେବେ। ଥୋଇ ସାରିଲା ପରେ ତାପରେ ଆପଣ ସୁନ୍ଦର ଚୁନରିଟେ ଶିବ ପାର୍ବତୀଙ୍କୁ ଆପଣ ଦେଇଦେବେ ଏବଂ ସାମ୍ନାରେ କଳସ, ଆପଣ ଜାଣିଛନ୍ତି କେମିତି କଳସ ବସେ। ଅକ୍ଷତ ଏବଂ ହଳଦୀ ଅକ୍ଷତ ଉପରେ ଆପଣ କଳସୀଟି ସ୍ଥାପନ କରିବେ ଏବଂ କଳସ ଚାରିପଟେ 16 ଥର ରକ୍ଷା ସୂତା ଗୁଡ଼େଇବେ। 16, ସବୁ 16 ରକ୍ଷା ସୂତା ଗୁଡ଼େଇବେ ଏବଂ କଳସରେ ଯେଉଁ ପାଣି ଦେବେ, ଫାଷ୍ଟ ଗଙ୍ଗା ପାଣି ଟିକେ ଦେବେ, ତାପରେ ସାଧା ପାଣି ଦେବେ। ଏବଂ ମୁଁ ମୋ ପୁରୁଣା ଏପିସୋଡ଼ରେ କହିଛି, ଗଙ୍ଗା ପାଣି ପରେ ଯାଇକି ସାଧା ପାଣି ଦିଆଯାଏ। ତାପରେ ଗୋଟିଏ ମୁଦ୍ରାଟିଏ, 5 ଟଙ୍କିଆ ମୁଦ୍ରା ଗୋଟିଏ ତାପରେ ଆପଣ ପକାଇଦେବେ। ପକାଇ ସାରିଲା ପରେ ତାପରେ ଆପଣ ଗୋଟିଏ ଆମର ଯେଉଁ ଶ୍ରୀଫଳ ନଡ଼ିଆକୁ ତାପରେ ଥୋଇଦେବେ ଏବଂ 5ଟି କିମ୍ବା 7ଟି କିମ୍ବା 11ଟି ଥିବ ଆମର ପତ୍ର ଥିବ, ତାକୁ ପଲ୍ଲବ ପତ୍ର କହନ୍ତି ବା ଆମ୍ବ ପତ୍ର ବା ଅଶୋକ ପତ୍ର, ତାପରେ ସ୍ଥାପନା କରିବେ। ସ୍ଥାପନା କରିକିନା ଆପଣ କଳସ ଆପଣଙ୍କ ରେଡ଼ି ହେଇଗଲା। କଳସ ଉପରେ ଗୋଟିଏ ନାଲି କପଡ଼ାଟିଏ ଦେଇଦେବେ। ଏସବୁ କଳସଙ୍କର ହେଇଗଲା। ତାପରେ ଯେଉଁ ଦୁଇଟି କପଡ଼ା ମୁଁ କହିଥିଲି ପ୍ରଥମେ, ଆପଣ ଯେଉଁ ବସିବେ, ଆପଣଙ୍କ ବାଁ ପଟେ ଦେବେ ଧଳା କପଡ଼ାଟେ ବିଛେଇବେ, ଆପଣଙ୍କ ଡାହାଣ ପଟେ ଗୋଟେ ନାଲି କପଡ଼ା ବିଛେଇବେ। ଯେଉଁ ଧଳା କପଡ଼ା ଯେଉଁ ବିଛେଇବେ, ସେ ଧଳା କପଡ଼ା ହେଉଛି ଆପଣଙ୍କ ନବଗ୍ରହଙ୍କ ପାଇଁ ସେ ପୂଜା କରାଯାଏ। ଆପଣ ଯେଉଁ ଅରୁଆ ଚାଉଳ ଯେଉଁ ଆଣିଥିବେ ଅଧିକା ଆକାରରେ କହିଥିଲି, ଏମିତି ମୁଠା କରିକି 9ଟା କରିବେ, ଗୋଲ ଗୋଲ ଭଳିଆ ଥୋଇଦେବେ ନବଗ୍ରହ ସିଏ। ଏବଂ ତା ଉପରେ ଏଇ ଯେଉଁ ରକ୍ଷା ସୂତା ଆଣିଥିବେ, ରକ୍ଷା ସୂତାକୁ ଛୋଟ ଛୋଟ କାଟିକି ତାପରେ ଥୋଇଦେବେ। ସେ ହେଉଛି ତାଙ୍କ ବସ୍ତ୍ର, ତାଙ୍କୁ ଆପଣ ଥୋଇଦେବେ। ଥୋଇ ସାରିଲା ପରେ ସେଇଠି ଆପଣ ହଳଦୀ, ସିନ୍ଦୁର, କୁମକୁମ ସେଠି ଲଗେଇଦେବେ। ଆପଣଙ୍କର ନବଗ୍ରହ ପୁରାପୁରି ସ୍ଥାପନା ହେଇଗଲେ। ତାପରେ ଏପଟେ ଯେଉଁ ନାଲି କପଡ଼ା ବିଛେଇଥିବେ, ଏଇଟା ମାଆଙ୍କ ପାଇଁ। ଯେହେତୁ ଆପଣ 16ଟା ମଙ୍ଗଳବାର କରୁଛନ୍ତି, ଯଦି ବି ଆପଣ 4ଟି ମଙ୍ଗଳବାର କରନ୍ତି ଶ୍ରାବଣ ମାସର, ତଥାପି ଚଳିବ, କିନ୍ତୁ 16ଟି ଆପଣଙ୍କୁ ଅରୁଆ ଚାଉଳ ସ୍ଥାପନା କରିବାକୁ ପଡ଼ିବ, କାରଣ ମାଆଙ୍କର 16 ହେଉଛି ପ୍ରିୟ। ଏବଂ ତା ଉପରେ ଗୁଆ ଗୋଟେ ଗୋଟେ ଥୋଇଦେବେ ଏବଂ ତା ଉପରେ ସିନ୍ଦୁର, କୁମକୁମ, ହଳଦୀ ଲଗେଇଦେବେ ଏବଂ ସେଇ ଯେଉଁ ରକ୍ଷା ସୂତାକୁ ସେମିତି ଟିକି ଟିକି କାଟିକି ତାପରେ ଆପଣ ଥୋଇଦେବେ, ସମସ୍ତଙ୍କୁ ବସ୍ତ୍ର ଦେବେ। ଏମିତି କରିବେ। କରିସାରିଲା ପରେ ତାପରେ ଆପଣ ଭୋଗ ରେଡ଼ି କରିବେ। ମାଆଙ୍କ ପାଖରେ ଆପଣ 16ଟି ବୁନ୍ଦି ଲଡ଼ୁ କିମ୍ବା 16ଟି ବେସନ ଲଡ଼ୁ କିମ୍ବା ଘରେ ଯେଉଁ କରିଥିବେ, ଯଦି ସୁଜି ମୋହନ ଭୋଗ କରିଥିବେ, ସେ ମଧ୍ୟ 16ଟିକୁ ଚାରିକୋଣିଆ ଭାବରେ କାଟିକି ମାଆଙ୍କ ପାଖରେ ଥୋଇବେ। ତାପରେ ଟିକେ ଗୁଜୁରାତି, ଟିକେ ଲବଙ୍ଗ ଦେଇଦେବେ, ଭଲ ମାନେ ସୁଗନ୍ଧିତ ମା ଅତ୍ୟନ୍ତ ପ୍ରିୟ। ଏବଂ ଆପଣଙ୍କର ଯେଉଁ 16ଟି ଖିସମିସ୍, 16ଟି କାଜୁ, 16ଟି ପିସ୍ତା ବାଦାମ, ଏମିତି 16ଟି ଚେରି ଏମିତି ଦେବେ ମାଆଙ୍କୁ ଭୋଗ। ସବୁ ପ୍ରକାର ସୁନ୍ଦର କି ମାଆଙ୍କୁ ସଜେଇ ଦେବେ ଏବଂ ଶ୍ୱେତ ଚନ୍ଦନ ଦେବେ ମହାଦେବଙ୍କୁ। ମହାଦେବଙ୍କୁ ଜମା ସିନ୍ଦୁର ଦେବେନି, ମହାଦେବଙ୍କୁ ଶ୍ୱେତ ଚନ୍ଦନ ଦେବେ ଏବଂ ମା ଗୌରୀଙ୍କୁ ସିନ୍ଦୁର ଦେବେ ଏବଂ କୁମକୁମ ଦେବେ ଏପରି ଏବଂ ହଳଦୀ ଟିକେ ଲଗେଇଦେବେ ଏହିପରି। ଏବଂ ଆପଣଙ୍କ କଳସରେ ମଧ୍ୟ ସିନ୍ଦୁର, କୁଙ୍କୁମ, ହଳଦୀ ଲଗେଇବେ ଏବଂ ବେଲପତ୍ର ମଧ୍ୟ ଆପଣ ଦେବେ, କଳସରେ ଦେବେ ଏବଂ ମହାଦେବଙ୍କୁ ଦେବେ ଏବଂ ମା ପାର୍ବତୀଙ୍କୁ ଦେବେ ବେଲପତ୍ର। ସେଥିରେ ମଧ୍ୟ ଆପଣ ଶ୍ୱେତ ଚନ୍ଦନ ଲଗେଇକି ଦେବେ ଏବଂ ମା ଗୌରୀଙ୍କୁ ଯେଉଁ ବେଲପତ୍ର ଦେବେ, ସେଥିରେ ଆପଣ ନାଲି ସିନ୍ଦୁର ଲଗେଇକି ଦେବେ। ମା ଗୌରୀଙ୍କୁ ଜମା ଶ୍ୱେତ ଚନ୍ଦନ ଲଗେଇବେନି, ମା ଗୌରୀଙ୍କୁ ଆଉ ଯେଉଁ ହଳଦୀ ଏସବୁ ଲଗେଇକି ଦେବେ। ଯେତେ ସବୁ ସୁହାଗନ ଜିନିଷ, ଶୃଙ୍ଗାର ଜିନିଷ ମାଆଙ୍କୁ ଦେବେ। ଏମିତି କରିବେ। କଲା ପରେ ଆପଣ ବସିବେ। ବସିକି ଆପଣଙ୍କ ହାତରେ ଅରୁଆ ଚାଉଳ ଏବଂ ଗୁଆଟିଏ, ସେ ଗୁଆରେ ପ୍ରଥମେ ଆପଣ ହଳଦୀ, ସିନ୍ଦୁର, କୁମକୁମ ଲଗେଇକି ଆପଣଙ୍କ ଡାହାଣ ହାତରେ ଗୁଆକୁ ଧରିକି ମୁଠେଇକି ଏବଂ ସେଇଠୁ ଆପଣଙ୍କର ଭାବ ଆରମ୍ଭ ହେଇଯାଉଛି। ଏ ତ ସବୁ ମାନେ ଉପଚାର ଗଲା ଏବଂ ଭାବ ସେଇଠୁ ଆରମ୍ଭ। ଧରିକି ମାଆଙ୍କୁ କହିବେ, ହେ ମା ମଙ୍ଗଳା ଗୌରୀ, ପୁରା ବିକଳ ହେଇକି ମାଆଙ୍କୁ ଡାକିବେ, ହେ ମା ମଙ୍ଗଳା ଗୌରୀ, ହେ ମା ଜଗତ ଜନନୀ, ମା ପାର୍ବତୀ, ମୋର ମା ଗୌରୀ, ମୋର ଆଜି ମୁଁ ଯେଉଁ ସଂକଳ୍ପ କରୁଛି, ମୋ ମନରେ ଯେଉଁ ଭାବ ରଖିକି ମୁଁ ସଂକଳ୍ପ କରୁଛି, ମୋ ମନରେ ଯେଉଁ ମନରେ ଭାବନା ରଖିକି ମୁଁ ସଂକଳ୍ପ କରୁଛି, ସେ ସଂକଳ୍ପ ମୋର ଯେମିତି ପୂରଣ ହେଉ ଏବଂ ମୋର 16 ମଙ୍ଗଳା ଗୌରୀ ବ୍ରତ ସମ୍ପୂର୍ଣ୍ଣ ଭଲ ଭାବରେ ହେଉ, ମୋତେ ସେତିକି ଶକ୍ତି ଦିଅ, କ୍ଷମତା ଦିଅ ମା। କିମ୍ବା ଯଦି ଆପଣ ଶ୍ରାବଣ ମାସର କେବଳ 4ଟି ମଙ୍ଗଳବାର କରିବେ, ତାହେଲେ ଆପଣ 4ଟି ମଙ୍ଗଳବାର ସଂକଳ୍ପ କରିକି କହିବେ। କହିକି ସେଇ ଯେଉଁ ଗୁଆ, ଅକ୍ଷତ ଏବଂ ସିନ୍ଦୁର ଲଗେଇଥିବେ, ମା ମଙ୍ଗଳାଙ୍କ ପାଖରେ ବା ମା ମଙ୍ଗଳା ଗୌରୀଙ୍କ ପାଖରେ ଥୋଇଦେବେ। ଥୋଇକି ତାପରେ ଆପଣ ପ୍ରଥମେ ଭୋଗ ଲଗେଇବେ। ଆଗ ଭୋଗ, ଆଗ ପାଣି ଛଡ଼େଇବେ, ଭୋଗ ଲଗେଇବେ ଏବଂ କହିବେ ଭୋଗରେ ଓମ୍ ନୈବେଦ୍ୟଂ ଅମୃତଂ, ଓମ୍ ନୈବେଦ୍ୟଂ ଅମୃତଂ, ଓମ୍ ନୈବେଦ୍ୟଂ ଅମୃତଂ। କାରଣ ନୈବେଦ୍ୟ ସେ ହେଉଛନ୍ତି ଅମୃତ, ସେ ମା ପାଇବେ। ଏତିକି ଆପଣ କହିବେ, ଭାବ ସହକାରେ କରିବେ, କାରଣ ଏ ଘରୋଇ ପୂଜା, ଏଥିରେ କୌଣସି ସେମିତି ଅଧିକା ମନ୍ତ୍ର ବି ଦରକାର ନାହିଁ। ଏସବୁ କରିବେ ଆପଣ। ଏବଂ ସବୁଠୁ ବିଶେଷ ହେଉଛି ଭୋଗ ଆପଣ ଯେଉଁ ଲଗେଇବେ, ଆଉ କଳସଙ୍କୁ ଭୋଗ ଲଗେଇବେ, ସେଇ ବୁନ୍ଦି ଲଡ଼ୁ କଳସଙ୍କୁ ଲଗେଇବେ, ତାପରେ ମା ମହାଗୌରୀଙ୍କୁ, ମହାଦେବଙ୍କୁ ଭୋଗ ଲଗେଇବେ। ଭୋଗ ଲଗେଇ ସାରିଲା ପରେ ତାପରେ ଆପଣ କଥା ପାଠ କରିବେ। କଥା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି। ଆର ଯେଉଁ କଥା ଆର ଓଡ଼ିଆରେ ନାହିଁ, କାରଣ ଏଇଟା ହେଉଛି ଆମର ଉତ୍ତରପ୍ରଦେଶ ଲକ୍ଷ୍ନୌ ସାଇଡ଼୍ରେ ମଙ୍ଗଳା ଗୌରୀ ବ୍ରତ କରନ୍ତି। ମୁଁ ଯେତେବେଳେ ଝିଅ ଥିଲାବେଳେ ସେଟା ପଢ଼ୁଥିଲି, ମୁଁ ସେତେବେଳେ ମଙ୍ଗଳା ଗୌରୀ ବ୍ରତ କରିଥିଲି। ମୋତେ ଅତ୍ୟନ୍ତ ଭଲ ଲାଗିଥିଲା ଏବଂ ମୋତେ ମାନେ ଗୋଟେ ମାଆଙ୍କର ଯେମିତି ଗୋଟେ ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି, ଶକ୍ତି ଅଛି, ମୋତେ ସେମିତି ଲାଗିଥିଲା, କାରଣ ବାହାରେ ରହିକି ପଢ଼ୁଥିଲି। ତେଣୁ ଏହା ଅତ୍ୟନ୍ତ ମାନେ ସୌଭାଗ୍ୟବତୀ ବ୍ରତ। ଏବଂ ଏଇ ଯେଉଁ କଥା ଆପଣ ଗୁଗୁଲରୁ ଡାଉନଲୋଡ଼୍ କରିପାରିବେ, ଏହା ହିନ୍ଦୀରେ ଆସୁଛି। ଆପଣ କହିବେ ମଙ୍ଗଲ ଗୌରୀ ବ୍ରତ କଥା, ମା ମଙ୍ଗଳା ଗୌରୀ ବ୍ରତ କଥା କହିଲେ ହିନ୍ଦୀରେ ପଳେଇ ଆସିବ। ତାକୁ ଆପଣ ପଢ଼ିବେ, କାରଣ ନିତ୍ୟାନ୍ତ କଥାବସ୍ତୁଟାକୁ ପଢ଼ିବାକୁ ପଡ଼ିବ। ଗୋଟିଏ ପେଜ୍ର ମାତ୍ର ଏଇଟା। ସରିଲା ପରେ ପ୍ରଣାମ କରିବେ। ଆପଣଙ୍କର ସେଇଦିନର ବ୍ରତ ସରିଲା। ଆପଣ ସେଇଦିନ ଫଳ ଆହାର କରିକି ରହିବେ କିମ୍ବା ଗୋଟିଏ ବକ୍ତ ଅରୁଆ ଅନ୍ନ ଖାଇବେ ଏବଂ ସନ୍ଧ୍ୟାବେଳେ ଆପଣ ମନ୍ଦିରକୁ ଯିବେ, ଆଳତି, ମା ମହାଗୌରୀଙ୍କର ଆଳତି ଦେଖିବେ, ମା ମହାଦେବ ଏବଂ ମା ଗୌରୀଙ୍କର ଆଳତି ଦେଖିବେ। କାରଣ ଶ୍ରାବଣ ମାସ ଏପଟେ ଚାଲିଛି, ଏପଟେ ମହାଦେବଙ୍କର ମଧ୍ୟ ପୁରା ଅତ୍ୟନ୍ତ ମାନେ ଉତ୍ସବମୟ ମାସ, ଏପଟେ ମା ମହାଗୌରୀଙ୍କର ମଧ୍ୟ କେତେ ପବିତ୍ର, ମାନେ ସର୍ବୋତ୍ତମ ମାସ କୁହାଯାଏ ଏହାକୁ। ତେଣୁକରି ଆଳତି ସନ୍ଧ୍ୟାବେଳେ ସେଠି ଦେଖିବେ। ସେଠି ମଧ୍ୟ ଆପଣ କିଛି ସମୟ ବସିବେ, ମାନେ ମହାଦେବ ଏବଂ ଗୌରୀଙ୍କୁ ନାମ ଜପ କରିବେ। ଯଦି ଅତ୍ୟନ୍ତ ଭଲ ହେବ, ଯଦି ତୁଳସୀ ମାଳା ଆପଣ ନେଇଥିବେ, ସେଠି ଆପଣ ତୁଳସୀ ମାଳାରେ 108 ଥର ପଞ୍ଚାକ୍ଷରୀ ମନ୍ତ୍ର ଜପ କରିବେ। ଅତ୍ୟନ୍ତ ସେଟା ଶୁଭପ୍ରଦ ହେଇଥାଏ, କାରଣ ପଞ୍ଚାକ୍ଷରୀ ମନ୍ତ୍ର, ଓମ୍ ହେଉଛନ୍ତି ନିଜେ ସ୍ୱୟଂ ମା ପାର୍ବତୀ, ସେ ହେଉଛନ୍ତି ଓମ୍ ସ୍ୱରୂପା, ସେ ହେଉଛନ୍ତି ବ୍ରହ୍ମ ସ୍ୱରୂପା, ସେ ହେଉଛନ୍ତି ବ୍ରହ୍ମ ବିଦ୍ୟା ରୂପିଣୀ। ତେଣୁକରି ଆପଣ ଓମ୍ ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମଃ ଶିବାୟ ଜପିଲେ ଦୁଇ ଜଣ ଯାକ ପାଇବେ। ଏମିତି କରିବେ ଆପଣ ମଙ୍ଗଳବାର ଦିନ ସନ୍ଧ୍ୟାବେଳେ ମନ୍ଦିର ଯାଇକି। ତାପରେ ଏସବୁ କଲା ପରେ ଆପଣଙ୍କ ଶେଷ ଯଦି ଯେଉଁଦିନ ଆପଣ ଶେଷ କରିବେ, 16 ପାଳି କଲା ପରେ ଯେଉଁଦିନ ଆପଣ ଶେଷ କରିବେ, ଆପଣ ବ୍ରାହ୍ମଣଙ୍କୁ ଡାକିବେ। 17 ପାଳି ଦିନ ବ୍ରାହ୍ମଣଙ୍କୁ ଡାକିବେ, କିମ୍ବା ଗୋଟେ ମାସ ଯଦି କରିବେ, ପଞ୍ଚମ ପାଳି ଦିନ ବ୍ରାହ୍ମଣ ଦେବତାଙ୍କ ଘରକୁ ଡାକିବେ। ସିଏ ହୋମ କରିବେ, ବିସର୍ଜନ ହେବ। ତାପରେ ଆପଣ ଶୃଙ୍ଗାର ଯାହା ସବୁ ଦେଇଥିବେ ମାଆଙ୍କୁ, ସେ ଆପଣ ନିଜେ ପିନ୍ଧିବେ। ଘରେ ଯଦି ଆପଣଙ୍କର ସୌଭାଗ୍ୟବତୀ ନାରୀମାନେ କିଏ ଥିବେ, ନିଜର ନିଜ ମା, ନିଜର ଭାଉଜ, ନିଜର ଭଉଣୀ, ନିଜର ଯଦି କିଏ ଥିବେ ତାଙ୍କୁ ଦେବେ, ପରମାନଙ୍କୁ ଦେବେନି, ନହେଲେ ନିଜେ ପିନ୍ଧିବେ। ଏବଂ ପୂଜା ସାମଗ୍ରୀ ସବୁ ନଦୀ ପୁଷ୍କରିଣୀରେ ଭସେଇ ଦେବେ, ନହେଲେ ଆପଣ ବରଗଛ ପାଖରେ ଟିକେ ଅଧିକା ଗାତ କରିକି ପାନ ଥୋଇକି ତାପରେ ଏସବୁ ପୂଜା ସାମଗ୍ରୀ ଥୋଇକି ତାକୁ ଆପଣ ବନ୍ଦ କରିଦେବେ। ଏହା ଏମିତି। ତାପରେ ପୂଜାବିଧି ଅତ୍ୟନ୍ତ ଗୋଟେ ଅଛି ଦରକାରୀ। ବ୍ରାହ୍ମଣ ଏବଂ ବ୍ରାହ୍ମଣ ତାଙ୍କ ଧର୍ମପତ୍ନୀଙ୍କୁ ଆପଣ ହଳଦିଆ, ନାଲି କିମ୍ବା ଆପଣଙ୍କର ଯେଉଁ ଶାଗୁଆ ରଙ୍ଗ ଭଳିଆ ଶୁଭ ରଙ୍ଗର ବସ୍ତ୍ର ଦୁଇ ଜଣଙ୍କୁ ଦୁଇଟି ଦେବେ, କାରଣ ଏହା ହେଉଛି ଯୋଡ଼ା ବ୍ରତ। ତେଣୁ ତାଙ୍କ ଦୁଇ ଜଣଙ୍କୁ ଆପଣ ଦେବେ, ତାଙ୍କର ଆଶୀର୍ବାଦ ଆପଣଙ୍କ ଯୋଡ଼ା ଉପରେ ପଡ଼ିବ। ଏହା କରନ୍ତୁ, ସୁଖମୟ ଦାମ୍ପତ୍ୟ ଜୀବନ ହେବ। ଝିଅମାନେ ତାଙ୍କ ମନରେ ଯାହା ରଖିକି ପୂଜା କରିବେ, ଯଦି ଆପଣ କ୍ୟାରିୟର ପାଇଁ ପୂଜା କରୁଛନ୍ତି, ମାଆଙ୍କୁ ଡାକୁଛନ୍ତି ଭଲ କ୍ୟାରିୟର, ଭଲ ଚାକିରି ପାଇଁ, ତାହେଲେ ମା ମଧ୍ୟ ଏହା ଡାକ ଶୁଣିବେ। ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଏସବୁ କରନ୍ତୁ ଆପଣମାନେ। ଏବଂ ସବୁ ପ୍ରାୟ ମୁଁ ବୋଧେ ସବୁ କହିଦେଲି ଆପଣମାନଙ୍କୁ, ବ୍ରତର ସମାପନ ବି ଆପଣମାନଙ୍କୁ କହିଦେଲି। ହଁ, ଗୋଟେ ମେନ୍ ଜିନିଷ କହିନି ଆପଣମାନଙ୍କୁ, ସେଇଆ ମୋତେ ଲାଗୁଥିଲା ଗୋଟେ କ'ଣ କହିନି। ଲୁଣ ଖାଇବେନି। ଏଇ ଯେଉଁ 16 ମା ମଙ୍ଗଳା ଗୌରୀ ବ୍ରତ କରିବେ, ଲୁଣ ଖାଆନ୍ତି ନାହିଁ। ଏଟାରେ ଲୁଣ ଖାଇଲେ ସବୁ ନିଷ୍ଫଳ ହୋଇଯାଏ। ଲୁଣ ଖାଇବେ ନାହିଁ। ଯଦି ଶ୍ରାବଣ ମାସଟାରେ ବି ଯଦି କରୁଛନ୍ତି, ଲୁଣ ଖାଇବେନି। 16 ମଙ୍ଗଳବାର କରୁଛନ୍ତି, ଲୁଣ ଖାଇବେନି। ଆଜି ପାଇଁ ମୁଁ ଏତିକି କହୁଛି। ଏବଂ ପୂଜା ଆପଣଙ୍କର ସମାପନ କଲା ପରେ ଆପଣ ମାଆଙ୍କୁ ସନ୍ଧ୍ୟାବେଳେ ଏହା କହିବେ: ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱରୀ ଯତ୍ ପୂଜିତାଂ ମୟା ଦେବୀ ପରିପୂର୍ଣ୍ଣଂ ତଦସ୍ତୁମେ। ମାନେ ମୁଁ ଭକ୍ତି ଜାଣିନାହିଁ, ମନ୍ତ୍ର ଜାଣିନାହିଁ, କ୍ରିୟା ଜାଣିନାହିଁ, ଯାହା ମୁଁ ଯେତିକି ଆପଣଙ୍କୁ ଶୃଙ୍ଗାର ଦେଇକି ପୂଜା କଲି, ମୋ ପୂଜାରେ ମା ସନ୍ତୁଷ୍ଟ ହୁଅନ୍ତୁ, ମୋର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ମୋତେ ସୌଭାଗ୍ୟବତୀ କରନ୍ତୁ, ଏହା ଜଣେଇବେ। ଏବଂ ସନ୍ଧ୍ୟାବେଳେ ମା ପାର୍ବତୀଙ୍କର ଏବଂ ମହାଦେବଙ୍କର କର୍ପୂର ଆଳତି କରିବେ। କର୍ପୂର ଆଳତି କଲା ପରେ ସନ୍ଧ୍ୟାବେଳେ ମା ମଙ୍ଗଳା ଗୌରୀ ସ୍ତୁତି ଆପଣ ଶୁଣିବେ, ୟୁଟ୍ୟୁବରେ ଲଗେଇଦେବେ, ଶୁଣିବେ। ଏହା ଅତ୍ୟନ୍ତ ଘରକୁ ଆହୁରି ପଜିଟିଭ୍ ବାତାବରଣ କରିଥାଏ। ଆଜି ପାଇଁ ମୁଁ ଏତିକି ରହୁଛି। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।